ଅଛୁ ଟିଟଲାଗଡ଼ର ଉତ୍ତପ୍ତ ସହରରେ। ଦେଖୁଛନ୍ କେନ୍ ଭଳିଆ ତାପମାତ୍ରା ରହୁଛେ, ଲୋକ ପୁରା ହଇରାଣ ହେଇଯାଉଛନ୍, ପୁରା ସମସ୍ତେ ପୁରା ହାହାକାର ହେଇଯାଉଛେ। ଯେନ୍ ହିସାବରେ ଖରା ହଉଛେ ଟିଟଲାଗଡ଼ ସହରରେ, ଏଇ ଭଳିଆ ଖରାରେ ସମସ୍ତେ ପୁରା ହାହାକାର ହେଇକରି ଘର ଭିତରକେ ଯାସନ୍, ପଙ୍ଖା ଟିକେ ପାଇକରି ଶୋଇମୁ କି କୁଲର ଟିକେ ଲଗାମୁ ବୋଲିକରି। ହେଲେ ଇ ଭଳିଆ ଲାଇଟ୍ କଟା ହଉଛେ, ବିଦ୍ୟୁତ କାଟ ଏନ୍ତା ଭଳିଆ ହଉଛେ, ମାନେ ଦିନକେ ପୁରା 100 ଥର ବି ପଲେଇ ଯାଉଛେ, କେତେବେଳେ ଘଣ୍ଟା ଘଣ୍ଟା ଧରିକରି ପଲେଇ ଯାଉଛେ, କିଛି ମାନେ ନୋଟିସ୍ ନେଇ କରବାର୍, ଲୋକକେ ନେଇ ଜଣାବାର। ଏଇ ହିସାବରେ ଇଲେକ୍ଟ୍ରିକ୍ କାଟୁଛନ୍ ବିଦ୍ୟୁତ ବିଭାଗ। ବିନା ଝଡ଼ ତୋଫାନରେ ବି କାଟି ଦଉଛନ୍। ଝଡ଼ ତୋଫାନ ହେଲେ କାଟବାଟା ଗୋଟେ ସ୍ୱାଭାବିକ କଥା, କିନ୍ତୁ ବିନା ଝଡ଼ ତୋଫାନ ବି ଏନ୍ତା ହିସାବରେ ବିଦ୍ୟୁତ କାଟି ଦଉଛନ୍, ଲୋକେ ପୁରା ହଇରାଣ ହେଇଯାଉଛନ୍। ଆମେ ଦେଖୁଛନ୍, ଆମେ ବର୍ତ୍ତମାନ ଅଛୁଁ ଟିଟଲାଗଡ଼ର ଇଲେକ୍ଟ୍ରିକ୍ ଅଫିସରେ ଅଛୁଁ, କେନ୍ ଭଳିଆ ବିଦ୍ୟୁତ କାଟୁଛନ୍। ଆମେ ସିଧାସଳଖ ଯାଇକରି କିଛି କର୍ମଚାରୀ ଆଜ୍ଞାମାନଙ୍କୁ ପଚରାମା, କାଁ ଥିଲା କି ଏନ୍ତା ଲାଇଟ୍ କଟା ହଉଛେ, କାଁ ହିସାବରେ ଲାଇଟ୍ କାଟୁଛନ୍। ତ ବର୍ତ୍ତମାନ ଆମେ ଅଛୁଁ ଇଲେକ୍ଟ୍ରିକ୍ ବିଭାଗର ଯେନ୍ ଅଫିସ୍ ଅଛେ, ଅଫିସ୍ କାର୍ଯ୍ୟାଳୟ ଭିତରେ ଅଛୁଁ। ଆରୁ ଆମର ଯେନ୍ ଅଧିକାରୀ ଅଛନ୍, ବିଦ୍ୟୁତ ବିଭାଗର ଅଧିକାରୀ ଅଛନ୍, ଆମେ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ସାର୍?
ମୋ ନାଁ ସୁଶାନ୍ତ ବେହେରା, ମୁଁ ଅଛି SDO electrical, Titlagarh.
ତ ବର୍ତ୍ତମାନ ଟିଟଲାଗଡ଼ ଉତ୍ତପ୍ତ ସହରରେ ବାରମ୍ବାର ଲାଇଟ୍ କଟା ହଉଛେ, ସମସ୍ତେ ପୁରା ହଇରାଣ ହେଇଯାଉଛନ୍, ମାନେ ଜନସାଧାରଣ ପୁରା ହଇରାଣ ହଟହଟା ହେଇଯାଉଛନ୍। ବାରମ୍ବାର ଲାଇଟ୍ କାଟବାର କାରଣଟା କାଣା ସାର୍?
ବାରମ୍ବାର ଲାଇନ୍ କାଟିବାର କାରଣ କିଛି ନାଇଁନ, ଫଲ୍ଟ ଆସିଲେ ଆମେ ତାକୁ ଲାଇନ୍ ଠିକ୍ କରୁଛୁ।
ତ କାଁ ଥିଲେ ଫଲ୍ଟ ଆସୁଛେ? ଦେଖୁନ୍, ଯେତେବେଳେ ଝଡ଼ ତୋଫାନ ହେସି, ବିଭିନ୍ନ ଜାଗାରେ ଲାଇଟ୍ କଟବାଟା ଗୋଟେ ସ୍ୱାଭାବିକ କଥା ହେଇଯାଏସି, ଗଛ ପତ୍ର ପଡ଼ଲା କି କାଣା। ବାକି ସାଧା ଟାଇମ୍ରେ, ଯେନ୍ଟାକି ସାଧା ଟାଇମ୍ ରହେସି, ନର୍ମାଲ୍ ରହେସି, କିଛି ଏନ୍ତା କିଛି ଇଏ ନେଇ ଥାଏ, ସେନ୍ତା ଟାଇମ୍ରେ ବି ଆପଣ ବାରମ୍ବାର ଲାଇଟ୍ କାଟୁଛନ୍, ତ ସେଥିର୍ଲାଗି କିଏ ଦାୟୀ ରହେବା ଏଇନା?
ନାଇଁ, କେହି ଦାୟୀ ନୁହନ୍ତି। ଲାଇନ୍ ଅଟୋମେଟିକ୍ ଫଲ୍ଟ ହେଉଛି, କେବୁଲ୍ ମାନ ସବୁ ପୋଡ଼ି ଯାଉଛି, ଓଭରଲୋଡ଼ ହେଇଗଲାଣି ସବୁଆଡ଼େ।
ତ ଓଭରଲୋଡ଼ ହେବାର କାରଣ କାଣା?
ଲୋକମାନେ ଏବେ ଗରମ ଯୋଗୁଁ ଲୋକମାନେ ସବୁ ତାଙ୍କର ସବୁ ଏବେ ଲୋଡ଼ ବଢ଼ିଯାଇଛି ତାଙ୍କର ଏବେ।
ତ ଶୁଣୁନ୍, ଆମ ଟିଟଲାଗଡ଼ରେ ବିଭିନ୍ନ ପ୍ରକାର ଲୋକ ସଂଖ୍ୟା ବି ବଢ଼ୁଛନ୍, ଆପଣ ଇଲେକ୍ଟ୍ରିକ୍ ବିଲ୍ ବି ବାରମ୍ବାର ନଉଛନ୍ ସମସ୍ତଙ୍କରନୁ, ସେ ଏସି ଲୋକ କି ଯାହାର ଲୋକ, ଯାହାର ଯେତେ ହିସାବରେ ବିଦ୍ୟୁତ ବିଲ୍ ଆସୁଛେ, ଆପଣ ବାରମ୍ବାର ବିଦ୍ୟୁତ ବିଲ୍ ନଉଛନ୍, କିନ୍ତୁ ଆପଣ ସେଟାକେ ସଠିକ୍ କେନ୍ତା କରି ଅଧିକା ପରିମାଣରେ ଲାଇଟ୍ ବ୍ୟବସ୍ଥା କେନ୍ତା ନି କରିପାରବାର୍? ଯେନେ ଦରକାର ପଡ଼ୁଛେ ଟ୍ରାନ୍ସଫର୍ମର ହଉ କି ଆପଣମାନଙ୍କର ଭାଷାରେ ଯାହା ଯାହା ଗ୍ରିଡ୍ ଫ୍ରିଡ୍ ଯାହା ଅଧିକା ପରିମାଣରେ ଦରକାର ପଡ଼ବାର କଥା, ସେ ଜିନିଷଟା ଆପଣ କାଁ କରି ନି କରିପାରବାର୍? ଏ କାଣା କହିବେ?
ସେଟା କରାହେଉଛି। ଏବେ ଧରନ୍ତୁ ସେ 33 ଫଲ୍ଟି ହେଇଗଲା ବେଲେ ତ ମୋତେ ତ କରବା ଲାଗି ପଡ଼ବା ନା। ରାତି ହେଉଛି, ରାତି ସେଦିନ 11-12 ବଜେ ହେଲା, ତାପରେ ମୁଁ ତାକୁ 2 ଘଣ୍ଟା ଭିତରେ ଯାଇକରି କେସିଙ୍ଗା ଯାଇକରି ଫେର ଠିକ୍ କରବା ଲାଗି। ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ଏଠି 132 ଗ୍ରିଡ୍ ନାଇଁନ।
ତ ମ୍ୟାକ୍ସିମମ୍ ଆପଣ କହୁଛନ୍ 133 ଗ୍ରିଡ୍ ନେଇନ, ସେ ତାର ସମାଧାନ କାଁ ଥିଲେ ନି କରବାର୍? ଆପଣ ଅଧିକା ଗ୍ରିଡ୍ ଲଗେଇ ପାରବେ ଯଦି ଚାହିଁବେ ବୋଲେ, ସେଥି
ଏଟା OPTCL ଲଗାବା, OPTCL grid ସେଟା। ଏଇଟା ଆମେ ଲଗେଇ ନାଇଁ ପାରୁ। ଆମେ ରିକ୍ୱେସନ୍ ଦେଇଛୁ ଗଭର୍ଣ୍ଣମେଣ୍ଟକେ। ଗଭର୍ଣ୍ଣମେଣ୍ଟ ତାପରେ ଯେତେବେଳେ ସେଟା ତାଙ୍କର ସାଙ୍କସନ୍ ହେବା, ସେ ଲଗାବେ ସେଟା।
ତ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ନି କରବାର, ଓଡ଼ିଶା ସରକାର କରବେ, ଏଇ କଥା ଆପଣ ସେ କହୁଛନ୍ ତ?
ଆମେ ଦେଇଛୁ, ଗ୍ରିଡକୋକୁ ଦେଇଛୁ, ଆମର ଯେଉଁ ଯାଇଛି ଆମର ମାନେ ଆମର ରିକ୍ୱେସନ୍ ଯାଇଛି, ସେଟା ଯେତେବେଳେ ସେ ତାଙ୍କର ସେମାନେ ଦେଖିକି ସେମାନେ କରିବେ ଆଉ କ'ଣ।
ତ ଦେଖୁଛନ୍ କେନ୍ ଭଳିଆ ପ୍ରତିକ୍ରିୟା ଦଉଥିଲେ ଆଜ୍ଞା। ଆଉ ତାଙ୍କର ଯେନ୍ 300 ଉପରେ ଯେନ୍ କେବି ରହୁଛେ, ଗ୍ରିଡ୍ ରହୁଛେ, ସେଥିର୍ ଲାଗି ଲାଇଟ୍ କଟା ହଉଛେ, ଓଭରଲୋଡ଼ ହେଇଯାଉଛେ ବୋଲିକରି କହୁଛନ୍, ତାନୁ ଅଧିକା ଲଗେଇ ପାରବେ।
କେବୁଲ୍ ମାନେ ସବୁ ଜଳି ଯାଉଛି।
ତ ସେଟା ତ ଯଦି ଅଧିକା
କେବୁଲ ଫଲ୍ଟ ହେଇଯାଉଛି, କେବୁଲ ସେ
ଆପଣଙ୍କର ଟ୍ରାନ୍ସଫର୍ମର ହଉ, ଯାହା ମେସିନ୍ ଯାହା ବି ହଉ, ଅଧିକା ପରିମାଣ ଅଧିକା କାପାସିଟିର ଯଦି ରହେତା ବୋଇଲେ କିଛି ଅସୁବିଧା ନାଇଁ ହେତା। ତ ଯଦି ନିମ୍ନମାନର ଯଦି ମେସିନ୍ ଲାଗୁଛେ, ସେଥିର୍ ଲାଗି ବୋଲିକରି ବିଦ୍ୟୁତ ବିଭାଗ ଲାଇଟ୍ କାଟବା ଲାଗି ବାଧ୍ୟ ହଉଛନ୍, ଅଟୋମେଟିକ୍ ଜଲି ଯାଉଛେ, ତାର ମାନେ ଆଉ ବିଦ୍ୟୁତଟା କଟି ଯାଉଛେ ବୋଲିକରି ଆପଣ କହୁଛନ୍। ତ ଏଇଟା ସାଙ୍ଗେ ସାଙ୍ଗେ ଏନ୍ତା ଲାଇଟ୍ ତ ନାଇଁ ଆସବାର, ଘଣ୍ଟା ଘଣ୍ଟା ଯାଇକରି ରହୁଛେ। ତ ଏଇଟା ସ୍ଥାୟୀ କାଣା ସମାଧାନ ଅଛେ, ସେ ଉପରେ କାଣା କହିବେ ଆଜ୍ଞା?
ସ୍ଥାୟୀ ସମାଧାନ, ଆମର ଲାଇନ୍ ଅଛି, ଲାଇନ୍ ଫଲ୍ଟି ହେବ, ଆମେ ତାକୁ ଠିକ୍ କରମୁ। ସେ ଫଲ୍ଟିଟା କାଇଁ ଥିଲା କି ହେବା, ଆମେ ତ ନାଇଁ ଜାନି, କାରଣ ଲାଇନ୍ର କଥା ସେ ଠିକ୍ ରହିଲେ ରହବା। ଯଦି ତାର ଯେତେବେଳେ କୌଣସି ଫଲ୍ଟ ଆସିଲା, ତାପରେ ଆମେ ତାକୁ ଠିକ୍ କରୁଛୁ।
ତ ଦେଖୁଛନ୍ ଟିଟଲାଗଡ଼ ବାସୀ, କେବେ ଏନ୍ତା ମାନେ ସ୍ଥାୟୀ ହିସାବରେ ରହେବା, ଆଜ୍ଞା ବି କିଛି କହି ନାଇଁ ପାରବାର୍। କୌଣସି ପ୍ରକାର ସରକାରକେ ମାନେ ନିନ୍ଦା କରୁଛନ୍ କି ସରକାର ଏନେ ତାଙ୍କର ଦାୟିତ୍ୱ ରହୁଛେ, ସେ ଇନର ଯାହା ଯାହା ଉପକୃତ, ଯାହା ମେସିନାରୀ ଉପକୃତ ସେ କରିପାରବେ। ଆମେ ଟିଟଲାଗଡ଼ର ବାସିନ୍ଦାକେ ପଚରାମା, କାଣା କାଣା କହିବେ ଏଇ ଉପରେ। ଟିଟଲାଗଡ଼ ବାରମ୍ବାର ଲାଇଟ୍ କଟା ହଉଛେ, ଏଇ ଉପରେ ଆପଣଙ୍କର କାଣା ପ୍ରତିକ୍ରିୟା ଦେବେ? ଆପଣ ଯେହେତୁ ଗୋଟେ ପୁରୁଣା ଟିଟଲାଗଡ଼ର ବାସିନ୍ଦା ଅଟନ୍, ତ ଏଇ ଉପରେ କାଣା କହିବେ ଆଜ୍ଞା?
ଆଜ୍ଞା, ମୁଇଁ ତ ଟିଟଲାଗଡ଼ର ଖାଲି ବାସିନ୍ଦା ନାଇଁ, ମୁଇଁ ପୂର୍ବତନ ନଗରପାଳ ଆଇନ ଟିଟଲାଗଡ଼ର। ଆଉ ଟିଟଲାଗଡ଼ରେ ବିଗତ ଦିନରେ ଏଇ ପ୍ରକାର ପରିସ୍ଥିତି ନାଇଁ ଥାଇ ଯେନ୍ ଏବେ ଆମେ ଯେନ୍ ପ୍ରକାର ସମ୍ମୁଖୀନ ହେଉଛୁ ଇଲେକ୍ଟ୍ରିକ୍ ଲାଗି। ବାରମ୍ବାର ମନ ଇଚ୍ଛା କଟୁ, ଏଡ଼େ ବଡ଼ ଖରା, 50 ଡିଗ୍ରୀ, 45ରୁ 50 ଡିଗ୍ରୀ ସେଲସିୟସ୍ ଭିତରେ ଆମେ ଦିନ କାଟୁଛୁଁ ଖରା ଦିନେ। ଏବେ ବି ମନ ଇଚ୍ଛା ଇଲେକ୍ଟ୍ରିକ୍ ବାଲେ କାଟୁଛନ୍। ସେଥିର୍ଲାଗି ଇଲେକ୍ଟ୍ରିକ୍ ବାଲେ ଦାୟୀ ହେବେ ନିଶ୍ଚିତ ଭାବେ, ଆଉ ପ୍ରଶାସନ ଦାୟୀ, ଆଉ ସ୍ଥାନୀୟ ଯେନ୍ ଲୋକପ୍ରତିନିଧି ମାନେ, ଲୋକପ୍ରତିନିଧି ଆମର ଯେନ୍ ଅଛନ୍, ସେ 10 ବରଷ ଭିତରେ MLA ହେଲେ, କିନ୍ତୁ ଟିଟଲାଗଡ଼ ଗୋଟେ ଗ୍ରିଡ୍ ସ୍ଥାପନଟେ ହେଇପାରିଲା। ବିଭିନ୍ନ ସଂସ୍ଥା, ବିଭିନ୍ନ କ୍ଲବ୍, ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି ବାରମ୍ବାର ସରକାରଙ୍କୁ କରାଗଲା, କିନ୍ତୁ ସରକାର ନାଇଁ ଶୁଣିଲେ କି ସ୍ଥାନୀୟ ଲୋକପ୍ରତିନିଧି ବି ନାଇଁ ଶୁଣିଲେ। ଆର୍ ବଡ଼ ବଡ଼ ଡିମ୍ ଡିମ୍ ପିଟୁଛନ୍ ଯେ ବହୁତ ବଡ଼ ବଡ଼ କାମ କରିଛୁଁ, ବହୁତ ବଡ଼ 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 ଇଟା କରିଛୁଁ ବୋଲିକିରି। କିନ୍ତୁ ଏବେ ଯେନ୍ ଲୋକ ଯେନ୍ ପ୍ରକାର ଅବସ୍ଥାରେ ଅଛନ୍, ଶୋଚନୀୟ ଅବସ୍ଥାରେ ଅଛନ୍, ଛୁଆ, ଛୋଟ ଛୋଟ ଛୁଆମାନେ ଅଛନ୍, ସ୍କୁଲ ଛୁଆମାନେ ଅଛନ୍, ମାନେ ବହୁତ ଅସୁବିଧାରେ ଅଛନ୍। ଏଥିଲାଗି ଦାୟୀ ମୁଇଁ କର୍ମି, ସରକାରଙ୍କୁ ଦାୟୀ କର୍ମି, ପ୍ରଶାସନକେ ଦାୟୀ କର୍ମି, ଆର୍ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଦାୟୀ କର୍ମି।
ଆଜ୍ଞା, ଟିଟଲାଗଡ଼େ ବାରମ୍ବାର ଲାଇଟ୍ କଟା ଚାଲିଛେ, ଇନେ ଆପଣ କାଣା କହିବେ ସାର୍?
ବାରମ୍ବାର ଲାଇଟ୍ ଯିବାର ସତ୍ତ୍ୱେ ତ କିଛି ତାର ପ୍ରତିକାର ନାଇଁନ। ହଁ, ଫୋନ୍ କଲେ ଇଲେକ୍ଟ୍ରିକ୍ ଅଫିସ୍ ଫୋନ୍ ନାଇଁ ଉଠାବା। ହଁ, ରାତି ତମାମ ଲାଇଟ୍ ଯାଉଛି। ହଁ, ଯେନ୍ ପ୍ରକାର ଅସୁବିଧା ହଉଛେ ଏବେ ଦେଖୁନ୍, ଆମେ ସେ ଗାମଛା ଗୋଟେ ଧରିକିରି ମୁହଁ ପୁଛୁଛୁ ନ ସବେ। ହଁ, ଲାଇନ୍ ନାଇଁ, ଏତେ ଅସୁବିଧା ହଉଛି ଯେ କାହାକେ କହେମା କହ? ପ୍ରଶାସନ ବି ତ ଯାହା ନାଇଁ କହନ କହିଲେ।
ବିଲ୍ ପତର ଟାଇମ୍ କେ ଟାଇମ୍ ମାଗେ?
ବିଲ୍ ପୁରା ଅପଡେଟ୍ ଅଛି। ବିଲ୍ ସବୁବେଳେ, ବିଲ୍ ତ ସେମାନେ ନେଇକରି ଯାଉଛନ୍, ଅପଡେଟ୍ ବିଲ୍ ଦଉଛନ୍, ଭାବବାର ନାଇଁ। 30 ତାରିଖ ଆଗରୁ ଏକା ବିଲ୍ ନେଇଯାଉଛନ୍ ଆଜିକାଲି। ଆଉ ସେ ୱେସ୍କୋ ବେଲକେ କିଛି ଶୁଣୁଥିଲି, ଏବେ ତ ଇମାନେ ସେ ଟାଟା ପାୱାର କାଣା ବୋଲୁଛନ୍, ସେମାନେ ତ କିଛି କିଛି ଶୁଣବାର ନାଇଁ। ଫୋନ୍ କଲେ ରେସ୍ପନ୍ସ ନାଇଁ କରବା। ଯେ ଜେଇ, SDO, ଆପଣଙ୍କର ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କାହାକେ କାହାକେ ଦେଖା ନାଇଁ। କେତେ ଥର ଆମେ ଫୋନ୍ କଲୁନ, ଯାଇକରି ଅଫିସରେ ବି କହିଲୁନ।
ଆଚ୍ଛା, ଆପଣ ଦୋକାନ ଦେଇଛନ୍, ଫ୍ରିଜ୍ ଗୁଡ଼ାକ ରଖିଛନ୍, ଆଉ ଥଣ୍ଡା ଯେନ୍ ଗ୍ରାହକ ମାନେ ଆଉଛନ୍?
ଗ୍ରାହକ ଥଣ୍ଡା ଥଣ୍ଡା ବୋଲି ମାନେ ଗରମ, ମାନେ ଲାଇନ୍ ଯିବା ସତ୍ତ୍ୱେ ସବୁ। ଏବେ ଫ୍ରିଜର ଗୋଟେ ଅଛି, ଅକାମୀ ହେଇଗଲା। ଫ୍ରିଜର ଗୋଟେ ଅଛି, ଅକାମୀ ହେଇଗଲା ନା, ଆମେ କିଛି ନାଇଁ ରଖବା ଫ୍ରିଜର। ହେ ଥଣ୍ଡା ବିଲକୁଲ ହିଁ ନାଇଁ ରହିବା। ଆଉ କାଣା କହେମା ତ?
ଆଜ୍ଞା, ଟିଟଲାଗଡ଼େ ବାରମ୍ବାର ଲାଇଟ୍ କଟା ଚାଲିଛେ, ଏଇ ଉପରେ କାଣା କହିବେ ଆଜ୍ଞା?
ଦେଖୁନ୍, ଟିଟଲାଗଡ଼ରେ ତ ଲାଇଟ୍ ତ ସବୁବେଲେ ଅସୁବିଧା। ଛୁଆମାନେ ଶୋଇ ନି ପାରବା, ପଢ଼ାପଢ଼ିରେ ଡିଷ୍ଟର୍ବ ହଉଛେ। ଏବେ ଏନ୍ତା ବି ଛୁଟି ଅଛେ, ପାଠ ପଢ଼ାରେ ବହୁତ ଅସୁବିଧା ହଉଛେ। ଆଉ ଲାଇଟ୍କେ ଟିକେ ଧ୍ୟାନ ଦେଇଦେଲେ ଭଲ୍ ହେତା। ସବୁବେଲେ ଟିକେ ବହୁତ ଅସୁବିଧା ହଉଛେ ଆଉ।
ମ୍ୟାଡ଼ାମ୍, ଟିଟଲାଗଡ଼ରେ ଲାଇଟ୍ ବାରମ୍ବାର ଯାଉଛେ, ଇନେ ଆପଣ କାଣା କହିବେ?
ଲାଇନ୍ ତ ସବୁବେଲେ ଯାଉଛି ଯେ ସେଥିର୍ଲାଗି ଛୁଆ ପିଲା ସବୁ ହଇରାଣ ହେଇଯାଉଛନ୍, ରାତି ଶୋଇ ପାରବାର୍ ନାଇଁ କିଛି ନାଇଁ।
ଆପଣ କାଣା କହୁଛନ୍, କାଣା ଚାହୁଁଛନ୍ ବର୍ତ୍ତମାନ?
ଲାଇନ୍ ପ୍ରତି ସବୁ ଟିକେ ଧ୍ୟାନ ଦେବାର କଥା।
ଇଲେକ୍ଟ୍ରିକ୍ ବିଭାଗକେ ଯେତେ କହିଲେ ବି, ଯେତେ ବାଟୁଛୁ ମାଠେ, ମୁଁ ସେ ଡରେ ବୁଢ଼ା କାଠେ। ଇଲେକ୍ଟ୍ରିକ୍ ବିଭାଗ ଆଖି ମୁଜିକରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ନହେଲେ ବି 60 ଥର ଇଲେକ୍ଟ୍ରିକ୍ କଟିଂ ହେଉଛି। କିନ୍ତୁ ତାର ଉପରେ ତାଙ୍କର ଡିପାର୍ଟମେଣ୍ଟ, ଟାଟା କମ୍ପାନୀର କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ତ ଇନେ କହୁଛନ୍ କି ଗ୍ରିଡ୍ ଅଭାବ ରହୁଛେ, ତ ଇ ଉପରେ କାଣା କହିବେ?
ଗ୍ରିଡ୍ ଅଭାବ ରହୁଛେ, ତାହେଲେ ତାଙ୍କର କମ୍ପାନୀକେ ସେମାନେ ଜଣାବାର କଥା, କମ୍ପାନୀକେ ଜଣେଇକିରି ଗ୍ରିଡ୍ ବଢ଼ାବାର କଥା। ତମର ଆୟ ବଢ଼ୁଛେ, ଆୟ ବଢ଼ଲା ଭିତରେ ତମେ ଗ୍ରିଡ୍ ବଢ଼ାବ ବାଧ୍ୟ। ତମେ ନହେଲେ ଇଲେକ୍ଟ୍ରିକ୍ କାହିଁକି ଲୋକଙ୍କୁ ଦଉଛ? ଇଲେକ୍ଟ୍ରିକ୍ ସପ୍ଲାଏ ବନ୍ଦ କର। ଇଲେକ୍ଟ୍ରିକ୍ ସପ୍ଲାଏ ଯଦି ବନ୍ଦ କରି ନାଇଁ ପାରୁଛ, ତାହେଲେ ଗ୍ରିଡ୍ ବଢ଼।
ତ ଏମାନେ କହୁଛନ୍ କି ପ୍ରତ୍ୟେକ ଖରା ମାସେ ଲୋକେ ବଢ଼ୁଛନ୍, ଏସି ସଂଖ୍ୟା ବି ବଢ଼ି ଯାଉଛେ, ଆଉ ସେମାନେ ନିମ୍ନ ହିସାବରେ ନଉଛନ୍, କିନ୍ତୁ ଏସି ଘିନଲା ବେଲେ ସେମାନେ ଇଲେକ୍ଟ୍ରିକ୍ ବିଭାଗକେ ନେଇ କହିବାର ବୋଲିକରି କହୁଛନ୍।
ଯେନ୍ ଲାଇନ୍ ନେଇଛନ୍, ସେ ଲାଇନ୍ରେ ଏସିର ଇଲେକ୍ଟ୍ରିକ୍ ଉଠୁଛେ କି ନାଇଁ? ସେମାନେ ପଇସା ନଉଛନ୍ କି ନାଇଁ? ମିଟର 50 ଥର ଚେକ୍ କରୁଛନ୍, ଘରକେ ଘର ବୁଲିକିରି ତାଙ୍କର ଷ୍ଟାଫ୍ ବୁଲୁଛନ୍, ଫାଇନ୍ ପକଉଛନ୍। କାଁ କରି ପକଉଛନ୍ ଫାଇନ୍? ଫାଇନ୍ ପକାବାଟା ବନ୍ଦ କରିଦଉନ୍। ଲୋକ କହିକିରି ଆଣବେ, ଆମେ ଏସି ଆଣିଲୁ, ଘରକେ ଫ୍ରିଜ୍ ଆଣିଲୁ, କୁଲର୍ ଆଣିଲୁ।
ତ ପରବର୍ତ୍ତୀ ସମୟରେ ଆପଣ କାଣା ଚାହିଁବେ ଟିଟଲାଗଡ଼ ବାସୀର ଉନ୍ନତି ଲାଗି?
ଆମେ ଚାହୁଁଛୁ ଇଲେକ୍ଟ୍ରିକ୍ ଭଲ ଭାବରେ ସପ୍ଲାଏ ହଉ, ଟିଟଲାଗଡ଼ ପବ୍ଲିକ ଶାନ୍ତିରେ ରହୁନ୍। ଟିଟଲାଗଡ଼ ହଉଛେ ସମସ୍ତଙ୍କନୁ ଉତ୍ତପ୍ତ ସହର, ସେଟା ସରକାର ବି ଜାଣିଛନ୍ ଏବଂ ଭାରତ ସରକାର ବି ଜାଣିଛନ୍।
ଏଭଳି ପରିସ୍ଥିତିରେ
ଉତ୍ତପ୍ତ ସହରକେ କେନ୍ତାକରି ସନ୍ତୁଷ୍ଟ ରଖବେ, ସେଟା ଟାଟା କମ୍ପାନୀ ଚିନ୍ତା କରୁ।
ଏଇଭଳି ପରିସ୍ଥିତିରେ ସରକାରଙ୍କର କିଛି ଦାୟିତ୍ୱ ରହୁଛେ କେଁ?
100% ଦାୟିତ୍ୱ ରହୁଛେ। ଆମେ ଯଦି ଟିଟଲାଗଡ଼ରେ ଭୋଟ ଦେଇକିରି ଆମେ ପ୍ରତିନିଧି ଆମେ ଚୟନ କରୁଛୁ, ପ୍ରତିନିଧିର ଦାୟିତ୍ୱ ରହୁଛେ ଯେ ଟିଟଲାଗଡ଼ବାସୀ କେନ୍ତାକରି ଶାନ୍ତିରେ ରହିବେ। ସେ ପ୍ରତିନିଧି ସେ ଦାୟିତ୍ୱ ନେବାର କଥା। ଆମେ ଦାୟିତ୍ୱ ନେଉଛୁ, ଏଇଟା ଦୁଃଖର କଥା।
ଟିଟଲାଗଡ଼ରୁ ମୋର ଭାଷା ନ୍ୟୁଜ୍, ସବକର ଅଧିକାର।